କ୍ଷୁଦ୍ର ମଧ୍ୟମ ଶିଳ୍ପ ବସାଇବା ପାଇଁ ଅନେକ ଉଦ୍ୟୋଗୀଙ୍କୁ ବ୍ୟାଙ୍କରୁ ନିରାଶ ହେବାକୁ ପଡୁଛି। ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ର କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଖୁବ୍ ଶୀଘ୍ର ଏନେଇ ଭୁବନେଶ୍ୱରରେ ଦୁଇଦିନିଆ କର୍ମଶାଳା ଆୟୋଜନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବ୍ୟାଙ୍କରୁ ଋଣ ମିଳୁନି। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବସାଇବାକୁ ଚାହିଁଲେ ବି ବ୍ୟାଙ୍କରୁ ମିଳୁନି ସହଯୋଗ। ଏଭଳି ସ୍ଥିତିରେ ପରିବର୍ତ୍ତନ ଆବଶ୍ୟକ, ଏକଥା କହିଛନ୍ତି କେନ୍ଦ୍ର କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାରେ କୃଷି ପରେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ମିଳିଛି। ହେଲେ ଏ କ୍ଷେତ୍ରରେ ବିକାଶ ଆଶାନୁରୂପ ହୋଇନଥିବା ସେ କହିଛନ୍ତି। ଚଳିତ ମାସରେ ଭୁବନେଶ୍ୱରରେ ଏନେଇ ଏକ ଦୁଇଦିନିଆ କର୍ମଶାଳା ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଏମ୍ଏସ୍ଏମ୍ଇର ସ୍ୱପ୍ନ ହେଉଛି ଯେ ଓଡ଼ିଶାରେ ପ୍ରକୃତରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଅଗ୍ରଗତି ହେଇନାହିଁ। ଏଥିରେ ପ୍ରଧାନ ପ୍ରତିବନ୍ଧକ ହେଉଛି ଯେ ଲୋକମାନଙ୍କ ଭିତରେ ଉଦ୍ୟୋଗ ପ୍ରବୃତ୍ତିର ଅଭାବ। ଯେତିକି ଲୋକ ଆଗ୍ରହୀ ହେଇକି ଆସୁଛନ୍ତି, ସେ ବ୍ୟାଙ୍କରୁ ନିରାଶ ହେଉଛନ୍ତି। ସେଥିପାଇଁ ଆମେ ବ୍ୟାଙ୍କ ଆଉ ଆମର ସାରା ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକିକରି କର୍ମଶାଳାର ଆୟୋଜନ ହେଇଥିଲା। ଯେହେତୁ ମୁଁ ରାଷ୍ଟ୍ରପତି ସହିତ ବାହାରକୁ ଗଲି ସେଇ ଡେଟ୍ରେ, ତେଣୁ ତାକୁ ଆମେ ଏ ମାସ କରିବୁ।
କେନ୍ଦ୍ର କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାର 300 କୁମ୍ଭାରମାନଙ୍କୁ ବିଦ୍ୟୁତ୍ ଚାଳିତ ମାଟି ପାତ୍ର ତିଆରି ଯନ୍ତ୍ର ଦିଆଯାଇଛି। ସେଭଳି ନଡ଼ିଆ କତା, ତମ୍ବା, ପିତ୍ତଳ, ଚାନ୍ଦୁଆ ତିଆରି କରୁଥିବା କାରିଗରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ନଡ଼ିଆ କତା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଭୋଗରାଇରେ ଆଉ ଏପଟରେ କରାହେଇଛି, ସେମାନଙ୍କର ଚାଲୁଛି। ତାଙ୍କୁ ପ୍ରଶିକ୍ଷଣ ଦେଇକି ଆଉ ଟିକେ ବ୍ରଡର ସ୍କେଲରେ କରିବା ପାଇଁ କରାହେଇଛି। ତାପରେ ତମ୍ବା, ପିତ୍ତଳ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ପାରମ୍ପରିକ ଶିଳ୍ପ କରୁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ କ୍ଲଷ୍ଟର ତିଆରି କରାହେଇଛି ରେମୁଣାରେ, ଆଉ ଗୋଟେ ଜାଗାରେ ଏପଟରେ ହେଉଛି। ଚାନ୍ଦୁଆ କ୍ଷେତ୍ରରେ ଆମର ପ୍ରଶିକ୍ଷଣ କରିବା ପାଇଁ ଯୋଜନା କରାହେଇଛି। ଏମିତି ଆଉ ପାଞ୍ଚ ସାତଟା କ୍ଷେତ୍ରରେ କରାହେଇଛି।
ଓଡ଼ିଶାରେ ବର୍ତ୍ତମାନ 3,67,000 କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ରହିଥିବା ବେଳେ ଏଥିରେ ପ୍ରାୟ 17,863 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ଏଥିରେ 14,61,000 ଲୋକ ନିଯୁକ୍ତି ପାଇଛନ୍ତି। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଙ୍କ କ୍ଲଷ୍ଟର, ସରକାରୀ ଇ ମାର୍କେଟ ପ୍ଲେସ୍ ଜରିଆରେ ଉତ୍ପାଦିତ ସାମଗ୍ରୀର ସରକାରୀ ଖର୍ଦ୍ଦି ଭଳି କେତେକ ପଦକ୍ଷେପ ଦ୍ୱାରା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।